ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଶାସ୍ତ୍ର ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ମାର୍ଚ୍ଚ 2026 ମାସିକ ରାଶିଫଳ ଅନୁସାରେ କ'ଣ କହୁଛି ମକର ରାଶିର ଭାଗ୍ୟ ଭବିଷ୍ୟତ, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମକର ରାଶି, ମକର ଲଗ୍ନ ବା ନାମ ଅନୁସାରେ ମକର ରାଶି, ସେଇ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ମକର ରାଶିରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ଭଲ ହେବାର ସମ୍ଭାବନା ଅଛି। ଏହି ମାସ ଆରମ୍ଭରେ ଆପଣଙ୍କର ଦ୍ୱିତୀୟ ଘରେ ପାଞ୍ଚଟି ଗ୍ରହ ଉପସ୍ଥିତ ରହିବେ ଏବଂ ଷଷ୍ଠ ଘରେ ବସିଥିବା ବୃହସ୍ପତି ମଧ୍ୟ ସେମାନଙ୍କ ଉପରେ ଦୃଷ୍ଟି ପକାଇବେ, ଯାହା ଫଳରେ ଦ୍ୱିତୀୟ ଘରେ ଛଅଟି ଗ୍ରହର ପ୍ରଭାବ ହେତୁ ଆପଣଙ୍କର କଥାରେ ବାରମ୍ବାର ପରିବର୍ତ୍ତନ ଆସିବ। ଏହି କାରଣରୁ କିଛି ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ ମଧୁର ହେବ। ଯେତେବେଳେ କିଛି ଯଦି ଆମେ କହିବା, ଯେତେବେଳେ କିଛି ଲୋକଙ୍କ ସହିତ ସମସ୍ୟା ବଢ଼ିବ, କାହା ସହିତ ଝଗଡ଼ାର ପରିସ୍ଥିତି ହୋଇପାରେ, କିନ୍ତୁ ଆର୍ଥିକ ଦୃଷ୍ଟିରୁ ସମୟ ଅନୁକୂଳ ରହିବ। ଆପଣ ଧନ ସଂଗ୍ରହ କରିବାରେ ସଫଳ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ସେମାନଙ୍କର କଠିନ ପରିଶ୍ରମର ପୁରସ୍କାର ମଧ୍ୟ ମିଳିବ। ଯେଉଁମାନେ ଯଦି ଆମେ କହିବା, ଚାକିରିରେ ପଦୋନ୍ନତି ମଧ୍ୟ ମିଳିବାର ସମ୍ଭାବନା ରହିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ମଧ୍ୟମ ଫଳାଫଳ ମିଳିବ ଏବଂ ସେମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଏହି ମାସ ଛାତ୍ରମାନଙ୍କ ପାଇଁ ଅନୁକୂଳ ହେବାର ସମ୍ଭାବନା ଅଛି। ଯଦି ଆମେ କହିବା, ମଧ୍ୟରେ ବାଧା ରହିବ, କିନ୍ତୁ ଆପଣ ପାଠପଢ଼ାରେ ଭଲ ସଫଳତା ପାଇପାରିବେ। ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି ପାଇପାରେ ବୋଲି ଆପଣଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ମାର୍ଚ୍ଚ ମାସିକ ରାଶିଫଳ 2026 ଅନୁସାରେ ମାସଟି ପ୍ରେମ ମାମଲା ପାଇଁ ଅନୁକୂଳ ରହିବ। ଆପଣଙ୍କର ପ୍ରେମ ମଧ୍ୟ ପରୀକ୍ଷା ହେବ। ବିବାହିତ ଲୋକଙ୍କ ପାଇଁ ସମୟ ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ। ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ଏବଂ ଆପଣଙ୍କ ଜୀବନସାଥୀକୁ ହଇରାଣ କରିପାରେ। ଯଦି ଆପଣ କିମ୍ବା ଆପଣଙ୍କ ପରିବାରରେ କୌଣସି ସଦସ୍ୟ ବିଦେଶ ଯିବାକୁ ଯୋଜନା କରୁଛନ୍ତି, ତେବେ ସେହି ମାସରେ ସଫଳତା ପାଇବାର ସମ୍ଭାବନା ଅଛି। ହଠାତ୍ ରହସ୍ୟମୟ ଜିନିଷ ପ୍ରତି ଆପଣଙ୍କର ଆକର୍ଷଣ ବଢ଼ିପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2026 ମସିହା ମାର୍ଚ୍ଚ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମକର ରାଶି ବ୍ୟକ୍ତି ବିଶେଷଙ୍କର କ୍ୟାରିୟର ସ୍ଥିତି, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ କ୍ୟାରିୟର ଦୃଷ୍ଟିକୋଣରୁ ଅନୁକୂଳ ହେବାର ସମ୍ଭାବନା ଅଛି। ମାସର ଆରମ୍ଭରେ ଦଶମ ଘରର ଅଧିପତି ଶୁକ୍ର ଦ୍ୱିତୀୟ ଘରେ ସୂର୍ଯ୍ୟ, ମଙ୍ଗଳ, ରାହୁ ଏବଂ ବୁଧ ସହିତ ରହିବେ ଏବଂ ଯଦି ଆମେ କହିବା, 2 ତାରିଖରୁ ଏହା ଆସି ଆପଣଙ୍କର ତୃତୀୟ ଘରେ ଶନିଙ୍କୁ ଏକତ୍ରିତ କରି ରହିବେ। ଯଦି ଆମେ କହିବା, ଏହା ଆପଣଙ୍କୁ ଆପଣଙ୍କ ସହକର୍ମୀଙ୍କ ସମର୍ଥନ ପାଇବାରେ ସାହାଯ୍ୟ କରିବ। ଆପଣ କିଛି ବିପଦ ନେବା ଏବଂ ଆପଣଙ୍କ କାମକୁ ଭଲ ଭାବରେ କରିବା ପାଇଁ ଅଧିକ ପ୍ରୟାସ କରିବେ। 26 ତାରିଖରୁ ଶୁକ୍ର ଆପଣଙ୍କର ଚତୁର୍ଥ ଘରେ ଆସି ଦଶମ ଘରେ ଦୃଷ୍ଟି ଦେବେ, ଯାହାଦ୍ୱାରା ଚାକିରିରେ ଆପଣଙ୍କର ସ୍ଥିତି ମଜବୁତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସିକ ରାଶିଫଳ 2026 ଅନୁସାରେ ଆପଣ ଆପଣଙ୍କ କର୍ମକ୍ଷେତ୍ରରେ କାମ କରିବାର ଆନନ୍ଦ ମଧ୍ୟ ପାଇବେ। ଆପଣଙ୍କ ପାଇଁ ପରିବେଶ ଅନୁକୂଳ ହେବ, ଯାହା ଆପଣଙ୍କ ଉତ୍ପାଦକତା ବୃଦ୍ଧି କରିବ। ଷଷ୍ଠ ଘରର ଅଧିପତି ବୁଧ ସମ୍ପୂର୍ଣ୍ଣ ମାସ ପାଇଁ ଆପଣଙ୍କ ଘରେ ରହିବେ, ଯାହା ଫଳରେ ପରିସ୍ଥିତି ଆପଣଙ୍କ ଉପରେ ମଧ୍ୟ ପ୍ରଭାବ ପକାଇବ। ତେଣୁ ଆପଣଙ୍କୁ ସେହି ପରିସ୍ଥିତି ଦ୍ୱାରା ପ୍ରଭାବିତ ନ ହୋଇ ଆପଣଙ୍କ କାମ ଉପରେ ଧ୍ୟାନ ଦେବାକୁ ପଡ଼ିବ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଏହି ମାସଟି ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ। ପ୍ରିୟ ଦର୍ଶକ, ଆପଣଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ଆସିବ। ଏଗୁଡ଼ିକ ଦୂର କରିବା ପାଇଁ ଆପଣଙ୍କୁ ଆପଣଙ୍କ ଅଭିଜ୍ଞତା ଏବଂ ଦକ୍ଷତା ଉପରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ହିଁ ଆପଣ ବ୍ୟବସାୟରେ ସଫଳ ପାଇପାରିବେ। ଆପଣ ବ୍ୟବସାୟିକ ଉଦ୍ଦେଶ୍ୟରେ ବିଦେଶ ଯାତ୍ରା କରିପାରନ୍ତି, କିନ୍ତୁ ଆପଣଙ୍କର ଉତ୍ପାଦକତା ବୃଦ୍ଧି କରିବା ପାଇଁ ଆପଣ ନୂତନ ପ୍ରଯୁକ୍ତି ବିଦ୍ୟା ଏବଂ ନୂତନ ଲୋକଙ୍କ ସହିତ ଖାପ ଖୁଆଇବାର ଆବଶ୍ୟକତା ଅନୁଭବ କରିବେ। ପ୍ରିୟ ଦର୍ଶକ, ସେଇଭଳି ସ୍ଥିତିରେ 2026 ମସିହା ମାର୍ଚ୍ଚ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମକର ରାଶି ବ୍ୟକ୍ତି ବିଶେଷଙ୍କର ଆର୍ଥିକ ସ୍ଥିତି, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ନଜର ପକାଇବା, ତେବେ ଏହି ମାସ ଆପଣଙ୍କ ପାଇଁ ଅନୁକୂଳ ହେବାର ସମ୍ଭାବନା ଅଛି।
ମାସର ଆରମ୍ଭରେ ପ୍ରତିକୂଳ ବୃହସ୍ପତି ଷଷ୍ଠ ଘରରୁ ଦ୍ୱାଦଶ ଘରେ ଦୃଷ୍ଟି ଦେବେ, ଯାହାଫଳରେ ଖର୍ଚ୍ଚ ବୃଦ୍ଧି ପାଇବ। ତଥାପି 11 ତାରିଖରୁ ଏହା ସିଧାସଳଖ ହୋଇଯିବେ ଏବଂ ଏହି ଖର୍ଚ୍ଚ ଗୁଡ଼ିକ କିଛି ପରିମାଣରେ ହ୍ରାସ କରିପାରିବେ। ତୃତୀୟ ଘରେ ଶନି ଅବସ୍ଥାନ କରୁଥିବା ଏବଂ ଦ୍ୱାଦଶ ଘରେ ଏହାର ଦୃଷ୍ଟି ଥିବାରୁ ଖର୍ଚ୍ଚ ହ୍ରାସ ପାଇବ ଏବଂ ଆପଣଙ୍କୁ ଆପଣଙ୍କ ବଜେଟ ପ୍ରସ୍ତୁତ କରିବାକୁ ପଡ଼ିବ। 2026 ମାର୍ଚ୍ଚ ମାସିକ ରାଶିଫଳ ଅନୁସାରେ ଶନି ଆମକୁ ସନ୍ତୁଳିତ ଭାବରେ ଟଙ୍କା ବ୍ୟବହାର କରିବାକୁ କୁହନ୍ତି, ଯାହାଦ୍ୱାରା ଆମର ଆର୍ଥିକ ଅବସ୍ଥା ଖରାପ ନ ହୁଏ। ସେଇଭଳି ସ୍ଥିତିରେ ଦ୍ୱିତୀୟ ଘରେ ଅନେକ ଗ୍ରହର ପ୍ରଭାବ ଧନ ସଂଗ୍ରହରେ ସାହାଯ୍ୟ କରିବେ। ଆପଣଙ୍କୁ ନିବେଶିତ ଯୋଜନାରୁ ଟଙ୍କା ମିଳିବ। ଯଦି ଆପଣ ବ୍ୟାଙ୍କରେ କୌଣସି ସଞ୍ଚୟ ଯୋଜନା ନେଇଛନ୍ତି, ତେବେ ସେଥିରୁ ମଧ୍ୟ ଟଙ୍କା ପାଇବାର ସମ୍ଭାବନା ରହିବ। ଯଦି ଆପଣ ସେୟାର ବଜାରରେ ନିବେଶ କରନ୍ତି, ତେବେ ଏହା ଏଥିପାଇଁ ଏକ ଭଲ ମାସ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ସନ୍ତୁଳିତ ଭାବରେ ନିବେଶ କରନ୍ତି ଏବଂ ବଜାର ଗତିବିଧି ଦେଖି ନିଷ୍ପତ୍ତି ନିଅନ୍ତି, ତେବେ ଆପଣଙ୍କୁ ଭଲ ଲାଭ ମଧ୍ୟ ମିଳିପାରେ ବା ମିଳିବ। ଏହା ବ୍ୟତୀତ ଅନ୍ୟ କୌଣସି କ୍ଷେତ୍ରରେ ଟଙ୍କା ନିବେଶ କରନ୍ତୁ ନାହିଁ। ପାରିବାରିକ ସମ୍ପତ୍ତି କିଣିବାର ସମ୍ଭାବନା ରହିପାରେ। ଚାକିରି କରୁଥିବା ଲୋକଙ୍କ ପାଇଁ ଭଲ ଆର୍ଥିକ ଲାଭ ହେବାର ସମ୍ଭାବନା ରହିବ। ଆପଣଙ୍କର ଟଙ୍କା ଫସି ରହିବାର ପରିସ୍ଥିତି ମଧ୍ୟ ହୋଇପାରେ। ଯଦି ଆପଣଙ୍କର ଟଙ୍କା କୌଣସି ସ୍ଥାନରେ ଫସି ରହିଥିଲା, ତେବେ ଏହି ମାସରେ ଆପଣଙ୍କୁ ଏହା ମିଳିପାରେ। ବ୍ୟବସାୟ ପାଇଁ ଆପଣଙ୍କୁ କିଛି ଖର୍ଚ୍ଚ କରିବାକୁ ପଡ଼ିପାରେ। ପ୍ରିୟ ଦର୍ଶକ, ସେଇଭଳି ସ୍ଥିତି 2026 ମସିହା ମାର୍ଚ୍ଚ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମକର ରାଶି ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାର ସମ୍ଭାବନା ଅଛି। ମାସର ଆରମ୍ଭରେ ପାଞ୍ଚଟି ଗ୍ରହ ଆପଣଙ୍କର ଦ୍ୱିତୀୟ ଘରେ ରହିବେ ଏବଂ ଷଷ୍ଠ ଘରେ ପ୍ରତିଗାମୀ ବୃହସ୍ପତି ଏବଂ ଅଷ୍ଟମ ଘରେ କେତୁଙ୍କ ପ୍ରଭାବ ଯୋଗୁଁ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ କବଳିତ କରିପାରେ। ଆପଣଙ୍କୁ ବହୁତ ସନ୍ତୁଳିତ ହେବାକୁ ପଡ଼ିବ। ଆପଣଙ୍କୁ ଏକ ଭଲ ଦିନଚର୍ଯ୍ୟା ଅନୁସରଣ କରିବାକୁ ପଡ଼ିବ। ସୁସ୍ଥ ଖାଦ୍ୟ ଖାଇବାକୁ ପଡ଼ିବ। ଆପଣଙ୍କ ଖାଦ୍ୟ ମଧ୍ୟରେ ପର୍ଯ୍ୟାପ୍ତ ବ୍ୟବଧାନ ରଖିବା, ଅଧିକ ତରଳ ପାନୀୟ ପିଇବା ଏବଂ ଆପଣଙ୍କ ଦୈନନ୍ଦିନ ଜୀବନ ଚର୍ଯ୍ୟାକୁ ଉନ୍ନତି କରିବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ମାର୍ଚ୍ଚ ମାସିକ ରାଶିଫଳ 2026 ଅନୁସାରେ ଏହି ସମସ୍ତ ଜିନିଷ ଗୁଡ଼ିକକୁ ଗ୍ରହଣ କରି ଆପଣ ରୋଗର ଶିକାର ହେବାରୁ ରକ୍ଷା ପାଇପାରିବେ। ନଚେତ ଗ୍ରହ ସ୍ଥିତି ଆପଣଙ୍କ ମୁଖ ସମସ୍ୟା, ମୁଖ ଘା, ଦାନ୍ତ ବିନ୍ଧା, ଯଦି ଆମେ କହିବା ଘା ଏବଂ ଦାନ୍ତ ବିନ୍ଧା, ଆଖି ସମସ୍ୟା, ଗଣ୍ଠି ଯନ୍ତ୍ରଣା ଏବଂ ପେଟ ସମସ୍ୟା ଆପଣଙ୍କର ସୃଷ୍ଟି ହୋଇପାରେ। କିଛି ଲୋକ ଏହି ମାସରେ ଚର୍ବି ସମ୍ବନ୍ଧୀୟ ସମସ୍ୟା ଦ୍ୱାରା ମଧ୍ୟ କଷ୍ଟ ପାଇପାରନ୍ତି। ଏହା ବ୍ୟତୀତ ଗୁପ୍ତ ସମସ୍ୟା ଏବଂ ପାଇଲ୍ସ ଭଳି ରୋଗ ମଧ୍ୟ ଏହି ମାସରେ ଆପଣଙ୍କୁ ପ୍ରଭାବିତ କରିପାରେ। ଯଦି ଆପଣ ପୂର୍ବରୁ ଏହି ରୋଗରେ ପୀଡ଼ିତ ଅଛନ୍ତି, ତେବେ ସତର୍କ ରୁହନ୍ତୁ। ସେଗୁଡ଼ିକ ଗମ୍ଭୀର ହେବାର ସମ୍ଭାବନା ଅଛି। କୌଣସି ସମସ୍ୟାକୁ ଛୋଟ ଭାବି ଅଣଦେଖା କରିବାରୁ ବଞ୍ଚନ୍ତୁ ଏବଂ ପ୍ରଥମେ ଆପଣଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଅନ୍ତୁ, କାରଣ ଯେତେବେଳେ ଆପଣଙ୍କ ସ୍ୱାସ୍ଥ୍ୟ ଅନୁକୂଳ ହେବ, ସେତେବେଳେ ଆପଣ ଯେକୌଣସି ଜିନିଷର ଆନନ୍ଦ ନେଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତି 2026 ମସିହା ମାର୍ଚ୍ଚ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମକର ରାଶି ବ୍ୟକ୍ତି ବିଶେଷଙ୍କର ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଆସନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଏହି ମାସ ଆପଣଙ୍କ ପାଇଁ ଅନୁକୂଳ ରହିବ। କିନ୍ତୁ ଶନି ତୃତୀୟ ଘରେ ରହିବେ ଏବଂ ମାସ ସାରା ତୃତୀୟ ଦୃଷ୍ଟି ସହିତ ପଞ୍ଚମ ଘରେ ଦୃଷ୍ଟି ଦେବେ, ଯାହା ଆପଣଙ୍କ ପ୍ରେମକୁ ପରୀକ୍ଷା କରିବ, ପରିସ୍ଥିତି ଉପରେ ନିୟନ୍ତ୍ରଣ ପକାଇବ ବା ନିୟନ୍ତ୍ରଣ ପାଇବା ପାଇଁ ଆପଣଙ୍କୁ ନିରନ୍ତର ପ୍ରୟାସ କରିବାକୁ ପଡ଼ିବ। ଯେତେବେଳେ ପରିସ୍ଥିତି ଖରାପ ହେବ, ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଆପଣଙ୍କର ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଛି। ମାର୍ଚ୍ଚ ମାସିକ ରାଶିଫଳ 2026 ଅନୁଯାୟୀ ଦ୍ୱିତୀୟ ଘରେ ବସିଥିବା ମଙ୍ଗଳ ମଧ୍ୟ ପଞ୍ଚମ ଘରେ ନିଜର ଦୃଷ୍ଟି ପକାଇବେ, ଯାହା ଆପଣଙ୍କ ପ୍ରିୟଜନଙ୍କ ସହିତ ତିକ୍ତତା ବୃଦ୍ଧି କରିବ ଏବଂ ଶନିଙ୍କ ଦୃଷ୍ଟି ମଧ୍ୟ ପଞ୍ଚମ ଘରେ ରହିବା ସହିତ ପରିସ୍ଥିତିରେ ଅନେକ ସମୟରେ ଖରାପ ହେବ। ତେଣୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ତେବେ ହିଁ ଆପଣଙ୍କର ପ୍ରେମ ପୂରଣ ହେବ। ଦ୍ୱିତୀୟ ତାରିଖରେ କର୍ତ୍ତା, ଯଦି ଆମେ କହିବା ଦ୍ୱିତୀୟ ତାରିଖ ଅର୍ଥାତ୍ 2 ତାରିଖ, ମାର୍ଚ୍ଚ 2 ତାରିଖରେ କର୍ତ୍ତା ଶୁକ୍ର ଯଦି ଆମେ କହିବା ତୃତୀୟ ଘରେ ଆସିବା ସହିତ ସମ୍ପର୍କରେ ପ୍ରେମ ବୃଦ୍ଧି ପାଇବ। ଆପଣ ଆପଣଙ୍କ ବନ୍ଧୁମାନଙ୍କ ସାହାଯ୍ୟରେ ଆପଣଙ୍କ ସମ୍ପର୍କକୁ ମଧ୍ୟ ଉନ୍ନତି କରିପାରିବେ। ଆପଣଙ୍କୁ ସେମାନଙ୍କର ସମର୍ଥନ ମିଳିବ ଏବଂ ଆପଣ ଆପଣଙ୍କ ପ୍ରେମ ପାଇଁ ବହୁତ କିଛି କରିବେ। ଏହା ବ୍ୟତୀତ ମାସର ଶେଷ ଭାଗରେ ସମ୍ପର୍କରେ ଉନ୍ନତି ଦେଖାଯାଇପାରେ।
ବିବାହିତ ଲୋକଙ୍କ ବିଷୟରେ କହିବାକୁ ଗଲେ ମାସଟି ଆପଣଙ୍କ ପାଇଁ, ଯଦି ଆମେ କହିବା, ଆପଣଙ୍କ ପାଇଁ ଉପର ଏବଂ ତଳ ପୂର୍ଣ୍ଣ ହେବ। ଦ୍ୱିତୀୟ ଘରେ ଗ୍ରହମାନଙ୍କର ସଂଯୋଗ ଆପଣଙ୍କର ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ ଏବଂ ବାଣୀର ପ୍ରଭାବ ଯୋଗୁଁ ଆପଣ ଦୁହିଁଙ୍କ ମଧ୍ୟରେ କିଛି ତିକ୍ତତା ମଧ୍ୟ ବଢ଼ିପାରେ। ତେଣୁ ଆପଣଙ୍କୁ ନିରନ୍ତର ଆପଣଙ୍କ ସମ୍ପର୍କକୁ ଉନ୍ନତି କରିବା ପାଇଁ ଚେଷ୍ଟା କରିବା ଉଚିତ। ଶ୍ୱଶୁର ଘର ପକ୍ଷରୁ ମଧ୍ୟ କିଛି ଅସନ୍ତୁଳନ ଦେଖାଯିବ, ଯାହା ଆପଣଙ୍କୁ ବିରକ୍ତ କରିପାରେ। ସେଇଭଳି ସ୍ଥିତିରେ 2026 ମସିହା ମାର୍ଚ୍ଚ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମକର ରାଶି ବ୍ୟକ୍ତି ବିଶେଷଙ୍କର ପରିବାର ଓ ବନ୍ଧୁମାନଙ୍କ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ପାରିବାରିକ ଦୃଷ୍ଟିରୁ ଭଲ ରହିବାର ସମ୍ଭାବନା ଅଛି, କିନ୍ତୁ ମାସର ପ୍ରଥମାର୍ଦ୍ଧରେ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ଅପେକ୍ଷା କରିବ। ଦ୍ୱିତୀୟ ଘରେ ପାଞ୍ଚଟି ଗ୍ରହ ଉପସ୍ଥିତ ରହିବେ ଏବଂ ଷଷ୍ଠ ଯଦି ଆମେ କହିବା, ଷଷ୍ଠ ଗ୍ରହ ସେମାନଙ୍କ ଉପରେ ନିଜର ଦିଗ ପକାଇବେ, ଯାହାଫଳରେ ପାରିବାରିକ ମାମଲାରେ ଯୁକ୍ତିତର୍କ ହେବ। ଆପଣଙ୍କ କଥାରେ ବାରମ୍ବାର ପରିବର୍ତ୍ତନ ଆସିବ, ଯାହାଫଳରେ କିଛି ଲୋକ ଆପଣଙ୍କର ଶୁଭେଚ୍ଛା ହେବେ ଏବଂ କିଛି ଲୋକ ଆପଣଙ୍କର ଶତ୍ରୁ ହେବେ। ପରିସ୍ଥିତି ଉପରେ ନିୟନ୍ତ୍ରଣ ପକାଇବା ପାଇଁ ଆପଣଙ୍କୁ ବହୁତ ଧୈର୍ଯ୍ୟ ଏବଂ ଶାନ୍ତତାର ସହିତ କାମ କରିବାକୁ ପଡ଼ିବ। ମାର୍ଚ୍ଚ ମାସିକ ରାଶିଫଳ 2026 ଅନୁସାରେ ପରିବାର ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ସମନ୍ୱୟ ସ୍ପଷ୍ଟ ଅଭାବ ରହିବ, ଯାହା ଫଳରେ ପାରିବାରିକ ପରିସ୍ଥିତି ଖରାପ ହୋଇପାରେ। ଚତୁର୍ଥ ଘରର କର୍ତ୍ତା ମଙ୍ଗଳ ସମ୍ପୂର୍ଣ୍ଣ ମାସ ପାଇଁ ଦ୍ୱିତୀୟ ଘରେ ରହିବେ, ଯାହା ଫଳରେ ପରିବାର ଆୟ ବୃଦ୍ଧି ପାଇବ ଏବଂ ପାରିବାରିକ ସମ୍ପତ୍ତି ମଧ୍ୟ ବୃଦ୍ଧି ପାଇପାରେ। ନୂତନ ସମ୍ପତ୍ତି କ୍ରୟ କରିବାର ସମ୍ଭାବନା ମଧ୍ୟ ହୋଇପାରେ। ଶୁକ୍ର 2 ତାରିଖରୁ ଆପଣଙ୍କର ତୃତୀୟ ଘରେ ପ୍ରବେଶ କରିବେ ଏବଂ ତାପରେ 15 ତାରିଖରୁ ସୂର୍ଯ୍ୟ ମଧ୍ୟ ଆପଣଙ୍କର ତୃତୀୟ ଘରେ କ'ଣ ନା ପ୍ରବେଶ କରିବେ, ଯେଉଁଠାରେ ଶନି ପୂର୍ବରୁ ଅବସ୍ଥିତ ଅଛନ୍ତି, ଯାହାଫଳରେ ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସମ୍ପର୍କ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବ। ଆରମ୍ଭରେ ଏଗୁଡ଼ିକ ଭଲ ରହିବ, କିନ୍ତୁ ପରବର୍ତ୍ତୀ ସମୟରେ ଦୁର୍ବଳ ହୋଇପାରେ। ତେଣୁ ଆପଣଙ୍କୁ ଆପଣଙ୍କ ଭାଇ ଭଉଣୀଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ବଜାୟ ରଖିବା ପାଇଁ ବହୁତ ପ୍ରୟାସ କରିବାକୁ ପଡ଼ିବ। 26 ତାରିଖରେ ଶୁକ୍ର ଚତୁର୍ଥ ଘରେ ଆସିବେ ଏବଂ ପରିବାରରେ ସୁଖ ଏବଂ ସମୃଦ୍ଧି ବୃଦ୍ଧି କରିବେ। ଏହା ମାତା ଏବଂ ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ ଏବଂ ପରିବାର ଖୁସିରେ ବାତାବରଣ ସୃଷ୍ଟି କରିବ। ଏହି ମାସରେ ପରିବାରରେ କିଛି କାର୍ଯ୍ୟକ୍ରମ ଆୟୋଜନ ହୋଇପାରେ, ଯେଉଁଥିରେ ଲୋକମାନେ ଆସିବେ ଏବଂ ଘରକୁ ଖୁସି ଆସିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମକର ରାଶି, ମକର ଲଗ୍ନ ବା ନାମ ଅନୁସାରେ ମକର ରାଶି, ସେଇ ଦର୍ଶକ ବନ୍ଧୁମାନେ କିଛି କିଛି ଅଶୁଭତ୍ୱ ଅଛି, ନିଶ୍ଚିତ ପ୍ରକାରେ ସେ ଅଶୁଭତ୍ୱକୁ ଆପଣ ଦୂରୀଭୂତ କରିପାରିବେ। କେମିତି ନା ଛୋଟିଆ ଛୋଟିଆ ପ୍ରତିକାର ଦ୍ୱାରା। ତାହେଲେ କ'ଣ ପ୍ରତିକାର କରିବେ ନା ଶନିବାର ସନ୍ଧ୍ୟାରେ ପିପଲ ଗଛ ତଳେ ସୋରିଷ ତେଲର ଦୀପ ଜାଳିବା ଉଚିତ। ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କର ପୂଜା କରିବା ଉଚିତ। ବୁଧବାର ଦିନ ମାତା ଗୋମାତାଙ୍କର ସେବା କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ଶନିବାର ଦିନ ବିକଳାଙ୍ଗମାନଙ୍କୁ ଖାଦ୍ୟ ଅର୍ପଣ କିଛି କରନ୍ତୁ, ଦେଖିବେ ଆପଣଙ୍କ ପାଇଁ 2026 ମସିହା ମାର୍ଚ୍ଚ ମାସଟି ମଙ୍ଗଳମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁ।